ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ଦିନଟି କଟୁଛି, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ସାଙ୍ଗମାନେ ସମୟ 8ଟା ବାଜିନି, 8ଟା ବାଜିବ 5 ମିନିଟ୍ ଅଛି। ତ ମୋର ସବୁ କାମ ସରିଗଲାଣି। ମୁଁ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା ବୋଲି। ତ ଆଇସା କେଉଁଠି ଦାଣ୍ଡରେ ଅଛି। ତ ଦାଣ୍ଡରେ କେତେ ଜୋରସେ ଖରା ହେଉଛି ଦେଖନ୍ତୁ। ଦେଖନ୍ତୁ ଦାଣ୍ଡର ଦୃଶ୍ୟ, କେମିତି ଖରା ହେଉଛି, କେତେ ଜୋରସେ ଖରା ହେଉଛି ଦେଖନ୍ତୁ। ଓହୋ, ଜନ୍ଦା। ଦାଣ୍ଡରେ କେତେ ଜୋରସେ ଖରା ହେଉଛି। ଦେଖନ୍ତୁ, ଆମର ଆଜି ଏଇ ମାଛ ଅଛି। ଏଇଟା କି ମାଛ, ଆପଣମାନେ ଯଦି ଜାଣିଛନ୍ତି ମୋତେ ନିହାତି କମେଣ୍ଟ କରିବେ। ଏଇଟା କି ମାଛ, ଆପଣମାନେ ଦେଖନ୍ତୁ। ଆମର ଆଜି ମାଛ ବିକା ଆସିଥିଲା, ତ ଏଇ ମାଛ ଅଛି ଆଜି। ତ ଝିଅ ତ ଖାଇବନି, ଝିଅକୁ ଜ୍ୱର ହେଇଛି। ଆଉ ତ ମାଛଟା ବଛା ହେଇନି, ବୋଉ ଝାଡ଼ା ଯାଇଛନ୍ତି। ବୋଉ ଝାଡ଼ା ଆସିଲେ ମାଛଟା ବଛା ହେବ। ହଉଛି କାଇଁ କହୁଥିଲି କହିଲା, ମାଛ ଅଛି। ସେଇଠି ମୁଁ ଆଜି ଏଇ ମାଛ ରଖିଛି, ଅଲଣା ମାଛ। ଆଉ ମରୁଆ ମାଛ ଆଜି ଆଣିନଥିଲା। ତମେ ଗାଧେଇକି ଆସୁନ, ଯାଇକି ପଛରେ ଆସିବ। ଆସିବ ଗାଧରେ, ଗାଧେଇଲା ବେଳକୁ ଲେଟ୍ ହବ। ସେଇଠି ବସୁନ। ହଁ,
ଟ୍ୟୁବୱେଲ୍ ପାଖରେ ବସିବ।
ଟ୍ୟୁବୱେଲ୍ ପାଖରେ ଛାଇ ନାହିଁ, ଖରା।
କିଲୋ କେତେ ନେଲା?
80 ଟଙ୍କା। ଚୁଲି ଲାଗିଲା। ଫାଇନାଲି ମୋ ଚୁଲି ଲାଗିଲା। ମୁଁ ଯାଉଛି, ପାଣି ତାତିଲା, ଚାଉଳଟା ପକେଇ ଦିଏ। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଭଜା ଷ୍ଟାର୍ଟ ହେଲା। ଆହୁରି ଏତକ ମାଛ ଅଛି, ତରକାରୀ ହେବ। ମେଘ ଆସିଲାଣି, ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆମର ତ ଏଠି କେମିତି ପ୍ରୋବ୍ଲେମ୍ ଦେଖୁଛନ୍ତି। ସେମିତି କ'ଣ ବଇଛୁ? ବସିବ ଭଲ କି? ଯେତେବେଳେ ମୁଁ ଖାଇଲି, ତମର ଗୋଟେ ଭିଡ଼ିଓ କଲୁନି। ଇଏ ହେଉଛନ୍ତି ଆମ ଭାଣିଜୀ, ଇଏ ହେଉଛି ଭାଣିଜୀଙ୍କ ପୁଅ। ବସିଛି କେମିତି ଦେଖନ୍ତୁ, କେମିତି ହେଉଛି। ଏରେ ପାଣି ପିଉଛି। ତ ଆସି ହଠାତ୍ ପହଞ୍ଚିଲେ, ବଡ଼ବାପାଙ୍କୁ ଦେଖିବାକୁ ଆସିଥିଲେ। ଆମ ଜୋଇଁ ସେପଟ ଘରେ ଅଛନ୍ତି। ତ ଏବେ ରେଡ଼ି ହେଉଛନ୍ତି ଯିବା ପାଇଁ। ବସିକି ଜୋତା ପିନ୍ଧୁଛି। ଏବେ ସମୟ ହେଇଗଲାଣି 4:30। ତୁ ପିନ୍ଧି ପାରୁଛୁ? ଆଉ ମୁଁ ବି ପିନ୍ଧିଦେଲା ଆଉ।
ଟେକିବି ଉପରକୁ।
ଆମେ ଯାଇଥିଲୁ ମାମୁଁ।
ସେ ପଚାରୁଛି ବା ଟେକିବ ଉପରକୁ।
ହଁ, ଟେକୁନ।
ନା।
ଏଠି ସିତୁନା ଅଳତା ଲଗାଉଛନ୍ତି ଯିବା ପାଇଁ। ରାମ ଯାଉଛି ସାଇକେଲ ନେଇ, ଶ୍ୟାମ ଯାଉଛି ବଲ୍ ନେଇ।
ଜାଣିପାରୁନି, ଏଇ ବଡ଼ଟା କିଛି ଜାଣିପାରୁନି।
ଲିପଷ୍ଟିକ୍ ସେ ସାଙ୍ଗେ ସାଙ୍ଗେ ବାହାରିଲା ଦୋକାନରୁ। ର, ତୁ ଯିବୁ ଇଏ ଆଣିବୁ ଆଉ ଗୋଟେ ଜିନିଷ ଦୋକାନରୁ, ଚିନି ଆଣିବୁ, ଇଏ ଆଣିବୁ। କଣ କହିଲୁ? ଚିନି ଆଉ ଗୋଟେ କଣ କହୁଥିଲୁ?
ଆଲୋ, ପଚାରୁନୁ ଗୋଟେ ଆଇଲି।
ଫୋନ ଫାନ କିଛି କରୁନୁ।
ମୋ ଫୋନ ଖରାପ ବା। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତାକୁ ବା ମାମା ଦେଲା ବଜେଇବେ, ତୁ ଭାରି ପଇସା ଦଉଛୁ।
ସେ ତାର ଦଉଥିଲା ଖୁସିରେ, ତମର କଣ ଅଛି?
ନା।
100 रुपए मुझे दे।
ଏ ତମ ଫୋନ୍ ଆଣିଲଟି ଯୋଉ ଚାର୍ଜରେ ବସେଇଥିଲ, ତା ବୋତଲ ଆଣିଛଟି? କାଇଁ ଝାପ୍ସା ଆସୁଛି।
ଆଉ କେବେ ଆସିବ? ଆଇଲେ ଯିବ।
ସବୁବେଳେ ଯାଉଛି ଆଉ। ଏ ସେ କେମିତି ଧରିକି ବସିଛି ଦେଖ। ଏଇ ଏଇ, ସେ ଜମା ଅନଉନି।